କଟକ ଜିଲ୍ଲା ଟାଙ୍ଗୀ ଥାନା ଭିତରେ ଯୁବକଙ୍କ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଯୁବକଙ୍କ ସମର୍ଥକମାନେ ଆଜି ଟାଙ୍ଗୀ ଥାନା ଘେରାଉ କରିଛନ୍ତି। ଗତ 14 ତାରିଖରେ ଟାଙ୍ଗୀ ଥାନାରେ ତାପସ ନାୟକ ନାମକ ଜଣେ ଯୁବକ ତାଙ୍କୁ ପ୍ରଦ୍ୟୁମ୍ନ ରାଉତ ମାରିବାକୁ ଉଦ୍ୟମ କରିଥିବା ଅଭିଯୋଗ କରିଥିଲେ। ଶନିବାର ରାତିରେ ପୋଲିସ ଉଭୟ ପ୍ରଦ୍ୟୁମ୍ନ ଓ ତାପସକୁ ଥାନାରେ ଡାକିଥିଲେ। ତେବେ ଥାନା ପରିସରରେ ପୋଲିସ ଉପସ୍ଥିତିରେ ତାପସ ପ୍ରଦ୍ୟୁମ୍ନଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପ୍ରଦ୍ୟୁମ୍ନଙ୍କ ତରଫରୁ ଏନେଇ ଥାନାରେ ଅଭିଯୋଗ ହୋଇଛି। ପ୍ରତିବାଦରେ ପ୍ରଦ୍ୟୁମ୍ନଙ୍କ ସମର୍ଥକମାନେ ଟାଙ୍ଗୀ ଥାନା ଘେରାଉ କରିଛନ୍ତି। ଥାନା ଆଇଆଇସି ଓ ଚୌଦ୍ୱାର ଏସ୍ଡିପିଓ ସେମାନଙ୍କୁ ବୁଝାସୁଝା କରିଛନ୍ତି।
ଏଇଟା ଆଇଏସ୍ ସାର୍ଙ୍କର ଗୁଣ୍ଡା ହେଇପାରନ୍ତି କି ଏ ଏରିଆର ଯିଏ ଆମର ଏମ୍ଏଲ୍ଏ ଅଛନ୍ତି ପ୍ରକାଶ ଚନ୍ଦ୍ର ବେହେରା, ତାଙ୍କର ଗୁଣ୍ଡା ହେଇପାରନ୍ତି। କାହାର ଗୁଣ୍ଡା ମୁଁ କହିପାରିବିନି। ମୁଁ ଏଇଆ ଚାହୁଁଛି, ଏମ୍ଏଲ୍ଏକୁ ବର୍ତ୍ତମାନ ଡକାଯାଉ, ଏଇ ଜାଗାକୁ ଏମ୍ଏଲ୍ଏକୁ ଡକାଯାଉ। ଏମାନେ ଏମ୍ଏଲ୍ଏର ଲୋକ, ଏମାନେ ତାଙ୍କ ମୁହଁରେ କହିଛନ୍ତି।
ବର୍ତ୍ତମାନ କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଥାନା ଘେରାଉ କରିବି, ମିଟୁ ଓକିଲକୁ ଆମରି ସାମ୍ନାରେ ଆରେଷ୍ଟ କରାଯିବ।
ନିଶ୍ଚିତ ଭାବରେ ଆମର ତଦନ୍ତ ଚାଲିଛି। କାଲି ତ ରାତିରେ ଏଇ ଦୁଇଟା କେସ୍ ଆମର କରାଯାଇଛି। କେସ୍ର ତଦନ୍ତ ସରିଲା ପରେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ସେ କେସ୍ରେ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ ଉଭୟ କେସ୍ରେ। ଆଉ ତାକୁ ମଧ୍ୟ ମୁଁ ସୁପରଭାଇଜ କରିବି। ସୁପରଭିଜନ ସରିଲା ପରେ, ତଦନ୍ତ ସରିଲା ପରେ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ।